ନମସ୍କାର। କିଛି ଓଡ଼ିଆରେ ପ୍ରବାଦ ଅଛି, ଢଗଢମାଳି ବି ଅଛି, ଯେଉଁଗୁଡ଼ାକୁ ଆମେ ଲୋକକଥା ଭାବରେ ଗ୍ରହଣ କରିଥାଉ। ସେଗୁଡ଼ିକ ବିଷୟରେ ଆମେ ଯଦି ଟିକେ ଟିକେ ଆଲୋଚନା କରିବା, ତେବେ ନିଶ୍ଚିନ୍ତ ଭାବରେ ତା'ର ପ୍ରଭାବ ଆମ ଉପରେ ପଡ଼ିବ ଏବଂ ସେଗୁଡ଼ିକ ଜାଣିସାରିଲା ପରେ ଆମେ ମଧ୍ୟ କେତେକାଂଶରେ ନିଜକୁ ସତର୍କ କରାଇପାରିବା ଏବଂ ଆମ ବ୍ୟବହାରର ପରିବର୍ତ୍ତନରେ ତାହା ମଧ୍ୟ ସହାୟକ ହୋଇପାରିବ। ପ୍ରଥମ ଏପିସୋଡ଼ଟେ ଆମେ ଆରମ୍ଭ କରୁଛୁ ଏବଂ ସେଥିରେ ପ୍ରଥମ ହେଉଛି ଯେ ପ୍ରବାଦ ହେଉଛି ଯେ ଅରକ୍ଷିତକୁ ଦଇବ ସାହା। ସମସ୍ତେ ଜାଣନ୍ତି ଯେ ଆମ ସମାଜରେ ଦୁଃଖୀ ଦରିଦ୍ର ଲୋକ ବି ଅଛନ୍ତି, ଧନୀ ଲୋକ ବି ଅଛନ୍ତି, କିନ୍ତୁ ଯିଏ ନିର୍ଦ୍ଧନ ବ୍ୟକ୍ତିଟିଏ ଅଛି, ତାର ଯେତେବେଳେ ଦୁଃଖ ଆସେ, ଯେତେବେଳେ ଅତ୍ୟଧିକ ଯନ୍ତ୍ରଣା ଆସେ, କେବଳ ସେ ଈଶ୍ୱରଙ୍କୁ ଡାକେ ଆଉ ଈଶ୍ୱର ହିଁ ତାର ଡାକକୁ ଶୁଣନ୍ତି। ତେଣୁ ନିର୍ଦ୍ଧନ ବ୍ୟକ୍ତିର ଦୁଃଖରେ ଈଶ୍ୱର ସାହାଯ୍ୟ କରିଥାନ୍ତି। ଆଉ ଗୋଟେ ପ୍ରବାଦ କଥା ଚିନ୍ତା କରିବା, ଅତି ପରିଚୟ ଗୌର ବା ଗୌରବ ନଷ୍ଟ। ଆମେ ଜାଣିଛେ ଯେ ବନ୍ଧୁମାନଙ୍କ ସହିତ ଆମେ ମିଶୁଛେ, ସେମାନଙ୍କ ସହିତ ଘନିଷ୍ଠତା ଆମେ ସ୍ଥାପନ କରୁଛେ। ଯେତେବେଳେ ସମସ୍ତେ ସମସ୍ତଙ୍କର କଥାକୁ ଜାଣନ୍ତି, ଆଉ ଜାଣିସାରିଲା ପରେ ଯେତେବେଳେ ମନୋମାଳିନ୍ୟ ଆରମ୍ଭ ହୋଇଯାଏ, ସେତେବେଳେ କ'ଣ ହୁଏ ନା ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆଦର କମିଯାଏ, ସମ୍ମାନବୋଧ ବି କମିଯାଏ। ତେଣୁ ଯଦି ଆମେ ଅତି ପରିଚୟ ଦେବା, ଅତି ମିଶିଯିବା, ଅତି ଘନିଷ୍ଠତା ବନ୍ଧୁମାନଙ୍କ ମଧ୍ୟରେ ସୃଷ୍ଟି କରିବା, ତେବେ ନିଶ୍ଚିତ ଭାବରେ ପରସ୍ପର ମଧ୍ୟରେ ମନୋମାଳିନ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଏବେ ବହୁତ ଗରମ ପଡ଼ୁଛି, ଗୁଳୁଗୁଳି ପଡ଼ୁଛି। ସେ ସମୟରେ ଯଦି ଆମକୁ କେହି ଥଣ୍ଡା ପାଣିଟିଏ ଦିଏ ଏବଂ ସେଥିରେ ଲେମ୍ବୁ ଟିକେ ଚୁପୁଡ଼ି ଦେଇଥାଏ, ଟିକେ ଲେମ୍ବୁ ଚୁପୁଡ଼ି ଦେଇଥାଏ, ଲୁଣ ଟିକେ ପକାଇ ଦେଇଥାଏ, ଆଉ କିଛି ମାତ୍ରାରେ ମିଠା ମିଶାଇ ଦେଇଥାଏ, ଚିନି ମିଶାଇ ଦେଇଥାଏ, ସେ ପାଣିଟି ପିଇଲେ ବହୁତ ଆନନ୍ଦ ଥାଏ। କିନ୍ତୁ ଯଦି ସେଇ ପାଣି ଗ୍ଲାସରେ ଅତ୍ୟଧିକ ଲେମ୍ବୁଟି ଆମେ ଚିପୁଡ଼ି ଦେବା, ତେବେ ତାହା ନିଶ୍ଚିତ ଭାବରେ ପିତା ହେଇଯିବ। ଆଉ ପିତା ହେଇଗଲେ ସେଇଟା ଆମ ପାଟିକୁ କେବେ ହେଲେ ଭଲ ଲାଗିବ ନାହିଁ। ତେଣୁ ଯେକୌଣସି ବିଷୟ ଯଦି ଅତିରିକ୍ତ ହେଇଯାଏ, ତାର ପରିଣାମ ବିଷମୟ ଅଟେ। ଯେମିତି ଆମେ କୌଣସି ଭୋଜିଭାତ ଖାଇବାକୁ ଯାଇଛେ, ଲୋଭ କରିକିରି ଯଦି ଅଧିକ ଖାଇଦେଲେ, ଅତିରିକ୍ତ ଭୋଜନ ହେଇଗଲା, ତେବେ ଆମକୁ ଅନଇଜି ଲାଗିବ, ଆମେ ସୁଖ ଫିଲ୍ କରିପାରିବା ନାହିଁ। ତେଣୁ ସେହି ସମୟରେ କୁହାଯାଉଛି, ଯଦି ଅତିରିକ୍ତ ଭୋଜନ କରାଯାଏ, ତେବେ ଅତିରିକ୍ତ ଭୋଜନ ହେଉଛି ସବୁ ରୋଗର ମୂଳ କାରଣ। ତେଣୁ କଥାରେ ଅଛି, ଅତି ଲେମ୍ବୁ ଚୁପୁଡ଼ି ଦେଲେ ପିତା। ଆଉ ଗୋଟେ ପ୍ରବାଦ ଅଛି, ସେଇଟା ହେଉଛି ଅଭାବରେ ସ୍ୱଭାବ ନଷ୍ଟ। ଯେତେବେଳେ ଆମେ ଅଭାବ ଅନୁଭବ କରିବା ସବୁ କ୍ଷେତ୍ରରେ, ସେ ଖାଦ୍ୟ କ୍ଷେତ୍ରରେ ହେଉ, ଅର୍ଥ କ୍ଷେତ୍ରରେ ହେଉ, ସ୍ନେହ କ୍ଷେତ୍ରରେ ହେଉ, ମମତା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଯଦି ଅଭାବ ଆମର ଅନୁଭୂତ ହୁଏ, ତେବେ ଆମର ସ୍ୱଭାବ ବେଳେବେଳେ ନଷ୍ଟ ବି ହେଇଯାଏ। କାହିଁକି ନା ଅନେକ ସମୟରେ ଦେଖାଯାଏ ଅଭାବରୁ କ'ଣ ହୁଏ, ଯେଉଁଟାକି ଖାଦ୍ୟ ଅଭାବ ଥାଏ, ଖାଦ୍ୟ ଅଭାବରୁ ଆମ ସ୍ୱଭାବ ନଷ୍ଟ ହୁଏ ଏବଂ ଏହି ଅଭାବରୁ ଆମର ଚରିତ୍ର ବି ନଷ୍ଟ ହୁଏ। ଏବଂ ଆମେ ଯଦି ଉଚ୍ଚ ବଂଶରେ ଜାତ ହେଇଛେ ଏବଂ ଭିକ୍ଷା ବୃତ୍ତିକୁ ଆମେ ଅବଲମ୍ବନ କଲେ, ତେବେ ସେ କ୍ଷେତ୍ରରେ ମଧ୍ୟ ଆମ ଚରିତ୍ର ନଷ୍ଟ ହେଇଯାଏ। ଅନେକ ସମୟରେ ଅଭାବରୁ ସ୍ୱାମୀ ସ୍ତ୍ରୀମାନଙ୍କର ଚରିତ୍ର ମଧ୍ୟ ସେମାନେ ନଷ୍ଟ କରିଦେଇଥାନ୍ତି। କାହିଁକି? ପେଟ ବିକଳରେ ସେମାନେ କୁକାର୍ଯ୍ୟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଏଇ ଯେଉଁ ବିଷୟ ଗୁଡ଼ିକ ଟିକେ ଟିକେ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଅନେକ ଢଗଢମାଳି ମଝିରେ ମଝିରେ ନେଇକରି ଆସିବି। ରହୁଛି, ନମସ୍କାର।